ଚଳିବି, ମଧୁବାବୁ ସାଙ୍ଗେ ଲଢ଼ିବି। ତା ଅର୍ଥ କ'ଣ ଯେ ମଧୁବାବୁ ଏମିତି ଓକିଲ ହେଲେ ଯେ ଓଡ଼ିଶାର ପ୍ରଥମ ବିଏ, ପ୍ରଥମ ଏମ୍ଏ, ପ୍ରଥମ ଓକିଲ ସିଏ। ଲଣ୍ଡନରେ ପଢ଼ିକି ପ୍ରଥମ ଓକିଲ ସିଏ। ଆମର ଏଇ ସାଲେପୁରର ଜନ୍ମ ହେଇଥିଲା ସତ୍ୟଭାମାପୁରରେ। ସିଏ ଆମ ଅବିଭକ୍ତ କଟକ ଜିଲ୍ଲାର ଲୋକ। ଯାହା ହଉ, ତାଙ୍କରି ଦିବସରେ ଆଜି ଯେଉଁ ଏଇ ଗଣଧାରଣା ଦିଆଯାଇଛି, ଯେଉଁ ତାରିଖ କରାଯାଇଛି, ସେଥିପାଇଁ ମୁଁ ଆମର କ୍ୟାପ୍ଟେନ୍ ମହାପାତ୍ରଙ୍କୁ ଏବଂ ବ୍ଲକ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଉପସ୍ଥିତ ସମସ୍ତ ଗଣଧାରଣାରେ ସାମିଲ ହେଇଥିବା ଭାଇ ଭାଇ ବନ୍ଧୁମାନଙ୍କୁ, ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି। ଆଜିର ଏହି ଅବସରରେ ଆମେ ଆରମ୍ଭ କରିବା, ପ୍ରସଙ୍ଗକୁ ଯିବା। ଏ ଜିଲ୍ଲା ଆନ୍ଦୋଳନ କାହିଁକି, କ'ଣ ପାଇଁ ପୁଣି ଜିଲ୍ଲା ଆନ୍ଦୋଳନ ହେଲା? ଆପଣମାନଙ୍କର ମନେ ଥିବ, 1994 ମସିହାରେ ତତ୍କାଳୀନ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ମୁଁ ଯେତେବେଳେ ବ୍ଲକ କଂଗ୍ରେସ କମିଟିର ସଭାପତି ଥିଲି, ଏଇ ପୋଲ ପାଖରେ ଆଗରେ ଯେଉଁ ପରିବା ମାର୍କେଟ ହେଇଥିଲା ଚାରିକରେ, ଆମେ 5 ଦିନ ଧରି ଧାରଣା ଦେଇଥିଲୁ। ଏ ଜିଲ୍ଲା ପୁନର୍ଗଠନ ଏବଂ ପୋଲିସର ଦମନ ଲୀଳା 11/5/94 ମସିହାରେ ବହି ଛପା ହେଇଥିଲା। ଏ ବହି ଖଣ୍ଡ ମୋ ପାଖରେ ଥିଲା, ମୁଁ ଜଣଙ୍କୁ ଦେଇଥିଲି ଏଟାକୁ ଉପଯୋଗ କରିବା ପାଇଁ। ସେତେବେଳେ ଏଇ ଜିଲ୍ଲା ପୁନର୍ଗଠନ ବାବଦରେ 5 ଦିନ ଯେଉଁ ଧାରଣା ଦିଆଗଲା, ଏ ସରକାର ଅତି ଅମାନୁଷିକ ଭାବେ ଧାରଣା ସ୍ଥଳରୁ ଆମେ ଯେତେବେଳେ ଥାନାକୁ ଗଲୁ, ସୀତାକାନ୍ତ ବାବୁକୁ ନେଇକି ଥାନାରେ ବସାଇଦେଲେ। ଶହ ଶହ ସାଇକେଲକୁ ଦେଶରାଜ ସିଂ ଯିଏ ଥିଲା ସେ ତତ୍କାଳୀନ ଏସ୍ପି ଯାଜପୁର, କାଶୀନାଥ ସାହୁ କଲେକ୍ଟର, ବାଡ଼େଇକିରି ଭାଙ୍ଗିଲେ। ଏମିତିକି ମା ମାଉସୀ ମହିଳା ସମସ୍ତେ ଆହତ ହେଲେ, ଶହ ଶହ ଲୋକ ଆହତ ହେଇଥିଲେ। ଆଜି ସେଇ ଦିନକୁ ମନେ ପକାଇବାକୁ ଚାହେଁ। ସେଇ ସଂଗ୍ରାମ ପୁଣି ଜାରି ରହିବ କ୍ୟାପ୍ଟେନ୍ ମହାପାତ୍ରଙ୍କ ନେତୃତ୍ୱରେ। ତାଙ୍କ ବାପା ଯେଉଁ କାର୍ଯ୍ୟକ୍ରମକୁ ଅଧୁରା ରଖିଛନ୍ତି, ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଅଣ୍ଟା ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କ ସଂଗ୍ରାମ ଜୟ ହେଉ। ଏଇଠି ମୁଁ କହି ରଖୁଛି, ଏ ଆମ ଯେଉଁ ଗଣଧାରଣାକୁ ଭଣ୍ଡୁର କରିବା ପାଇଁ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି, ଛଅ ଛଅ ଥର ବିଧାୟକ। ଆମେ 29 ଅପ୍ରେଲ 1994 ମସିହାରେ ଗଣଧାରଣାରେ ବସିଲୁ। 30 ଅପ୍ରେଲ 1994ରେ ବର୍ତ୍ତମାନ ଜୀବିତ।